ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଖଟା ମିଠା ଲେମ୍ବୁ ଆଚାର ପ୍ରସ୍ତୁତ କରିବା। ବହୁତ ଇଜି ଆଉ ନୂଆ ପ୍ରୋସେସ୍ରେ ଏହି ଆଚାର ପ୍ରସ୍ତୁତ କରିବା। ପ୍ରଥମେ ମୁଁ 1.5 କିଲୋ ପାଚିଲା ଆଉ ଫ୍ରେଶ୍ ଲେମ୍ବୁ ନେଇଛି। ଏବେ ଗୋଟେ ବାଉଁଶର ତାଟ ଭିତରେ ଗୋଟେ କପ୍ ଲୁଣ ବିଛାଇ ନେଇଛି। ଏବେ ଲୁଣ ଉପରେ ଲେମ୍ବୁ ସବୁ ଗୋଟେ ସାଇଜରେ ରଖିବା। ଆପଣଙ୍କ ପାଖରେ ବାଉଁଶର ତାଟ ନଥିଲେ ଯେକୌଣସି ଗୋଟେ ବଡ଼ ଜାଗାରେ ଲୁଣ ବିଛାଇ ନେବେ। ସବୁ ଲେମ୍ବୁ ରଖିଲା ପରେ ପୁରୁଣା ପଟ ଲେମ୍ବୁ ଉପରେ ପକାଇ ବୁଲାଇ ନେବା, ଯାହାଦ୍ୱାରା ଲୁଣରେ ଲେମ୍ବୁରେ ଥିବା ପିତା ଅଂଶ ଯିବ ଆଉ ଲେମ୍ବୁ ସଫ୍ଟ ରହିବ। ଆପଣଙ୍କ ପାଖରେ ଘୁରୁଣା ପଟ ନଥିଲେ ଯେକୌଣସି ଗୋଟେ ଓଜନର ଜିନିଷ ଲେମ୍ବୁ ଉପରେ ରଖି ବୁଲାଇ ନେବେ। ଏହିପରି 5-7 ମିନିଟ୍ ବୁଲାଇ ନେବା। 5-7 ମିନିଟ୍ ଘୁରୁଣା ପଟ ଲେମ୍ବୁ ଉପରେ ବୁଲାଇବା ଦ୍ୱାରା ଦେଖନ୍ତୁ, ଲେମ୍ବୁ ଆମର ସଫ୍ଟ ହେଲାଣି। ଏବେ ଲେମ୍ବୁ ସବୁ ଗୋଟେ ପାଣି ଦସ୍ତାରେ ପକାଇ ନେବା। ଲେମ୍ବୁ ସବୁକୁ ଧୋଇ ଗୋଟେ ପାଣି ବାଲ୍ଟିରେ ପକାଇ ଗୋଟେ ଘଣ୍ଟା ରଖିବା। ଗୋଟେ ଘଣ୍ଟା ପରେ ଲେମ୍ବୁ ସବୁକୁ ମୁଁ ଭଲ ଭାବରେ ଧୋଇ କପଡ଼ାରେ ପୋଛି ନେଇଛି। ଏବେ ଗୋଟେ ଲେମ୍ବୁକୁ 4 ପିସେସ୍ କରି କାଟିବା। ସବୁ ଲେମ୍ବୁ କାଟିଲା ପରେ ଛୁରୀ ସାହାଯ୍ୟରେ ଲେମ୍ବୁର ମଞ୍ଜି ବାହାର କରି ନେବା। ସବୁ ମଞ୍ଜି ବାହାର କଲା ପରେ ଲେମ୍ବୁ ପିସେସ୍ ସବୁ ଗୋଟେ ପ୍ଲାଷ୍ଟିକ୍ ଜାର୍ରେ ପକାଇ ନେବା। ହାଫ୍ କପ୍ ମାନେ 70 ଗ୍ରାମ ଲୁଣ, 2 ଚାମଚ ହଳଦୀ ପକାଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ଘୋଡ଼ଣୀ ଘୋଡ଼ାଇ 4 ଦିନ ଜୁଆଇ ରଖିବା। 4 ଦିନ ପରେ ଘୋଡ଼ଣୀ ବାହାର କରି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, 4 ଦିନ ଜୁଆଇଲା ପରେ ଲେମ୍ବୁ ପିସେସ୍ ସବୁ ଆମର କେତେ ସଫ୍ଟ ହେଲାଣି। ଏବେ ଲେମ୍ବୁ ପିସେସ୍ ସବୁ ଖରାରେ ସଫା ତାରପାଲ ପକାଇ ଶୁଖାଇ ନେବା। ଗୋଟେ ଦିନ ଶୁଖାଇଲା ପରେ ବାକି ଲୁଣ ପାଣିରେ ପୁଣି ଥରେ ପକାଇ ତା ପରଦିନ ଶୁଖାଇ ନେବା। ଦେଖନ୍ତୁ, 2 ଦିନ ଶୁଖାଇଲା ପରେ ଲେମ୍ବୁ ଆମର ଶୁଖିଯାଇଛି। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ ହାଫ୍ ଚାମଚ ମେଥି, 2 ଚାମଚ ପାନମଧୁରୀ, 1 ଚାମଚ ଜିରା, 3 ଚାମଚ ସୋରିଷ ପକାଇ ଗ୍ୟାସ୍ ଲୋ ଫ୍ଲେମ୍ରେ 2 ମିନିଟ୍ ଭାଜିବା। ଭାଜି ହେଲା ପରେ ପ୍ଲେଟ୍ରେ ବାହାର କରି ଥଣ୍ଡା ହେବାକୁ ଦେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 200 ଗ୍ରାମ ସୋରିଷ ତେଲ ଗରମ କରି ଥଣ୍ଡା ହେବାକୁ ଦେବା। ଏବେ ଥଣ୍ଡା ହୋଇଥିବା ଜିରା ସୋରିଷକୁ ଗ୍ରାଇଣ୍ଡିଙ୍ଗ କରି ନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 1.5 କିଲୋ ଗୁଡ଼, 1.5 କପ୍ ପାଣି ପକାଇ ଗ୍ୟାସ୍ ହାଇ ଫ୍ଲେମ୍ରେ ଗୁଡ଼ ମେଲ୍ଟ ହେବାକୁ ଦେବା। ଗୁଡ଼ ମେଲ୍ଟ ହେଲା ପରେ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼ ସିଝିବାକୁ ଦେବା। ଦେଖନ୍ତୁ, ଏହିପରି ଟିକେ ଅଠାଳିଆ ହେଲା ପରେ ଗ୍ୟାସ୍ ବନ୍ଦ କରି ଶିରାକୁ ଥଣ୍ଡା ହେବାକୁ ଦେବା। ଏବେ ଲେମ୍ବୁ ପିସେସ୍ରେ ଗୁଣ୍ଡ କରାହେଇଥିବା ମସଲା, 2 ବଡ଼ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହିଙ୍ଗୁ ପକାଇ ଭଲ ଭାବରେ ମିଶାଇ ନେବା। ଥଣ୍ଡା ହେଇଥିବା ସୋରିଷ ତେଲ 100 ଗ୍ରାମ ପକାଇ ଭଲ ଭାବରେ ମିଶାଇ ନେବା। ଏବେ ଥଣ୍ଡା ହେଇଥିବା ଗୁଡ଼ ଶିରାକୁ ପକାଇ ଭଲ ଭାବରେ ମିଶାଇ ନେବା। ବାକି 100 ଗ୍ରାମ ସୋରିଷ ତେଲକୁ ଉପରେ ପକାଇ 4-5 ଦିନ ଖରାରେ ଶୁଖାଇ ଷ୍ଟୋର କରି ବର୍ଷେ ବର୍ଷେ ରଖି ଖାଇପାରିବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ।